5.4ରେ ଆମର ପ୍ରଥମ ପ୍ରଶ୍ନଟି କ'ଣ କହିଛି? ଆମର ପ୍ରଥମ ପ୍ରଶ୍ନଟି କହିଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ଗୁଣଫଳ କର। ପରିମେୟ ସଂଖ୍ୟା ଗୁଡ଼ିକର ଆମେ ଗୁଣଫଳ ବାହାର କରିବା। 7/24 ଗୁଣନ -16। ତ ପିଲାମାନେ, ଏଇ ସଂଖ୍ୟାଟି ଦେଖୁଥିବ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇଟା କ'ଣ? ପୂର୍ଣ୍ଣ ସଂଖ୍ୟା। ତ ଆମେ ନେକ୍ସଟ ଲାଇନରେ ଆମେ ତାହାକୁ ଗୋଟେ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରିବା। ତାକୁ କ'ଣ କରିବା? ଗୋଟେ ପରିବର୍ତ୍ତନ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରିବା ହେଲେ ତାକୁ ଆମେ 1 ହରିବାକୁ ପଡ଼ିବ। ଯେତେବେଳେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ତାକୁ ଆମେ 1 ହରିବା ହେଲେ ପରିମେୟ ସଂଖ୍ୟାରେ ହେଇଯିବ। ତାପରେ ଆମେ ଗୁଣନଟା ଯେମିତି ଭଗ୍ନ ସଂଖ୍ୟାରେ ଗୁଣନ କରୁଥିଲେ, ସେହିପରିକା ଗୁଣନ କରିବା। ଠିକ୍ ଅଛି। ତ କେତେ? 7 ଗୁଣନ -16, 24 ଗୁଣନ 1। ତ କେତେ? 742ରୁ 2 ରଖିନେଲା 4, 7 112/24, 112/24। ଏଟା ଆମେ ପ୍ରମାଣିକ ରୂପ ଟିକେ ବାହାର କରିପାରିବା। 2ରେ ଯଦି ଆମେ 2ରେ କାଟିବା ହେଲେ କେତେ? 5 6 ହେଲେ ଏଠି କେତେ? ଏଠି ହେଉଛି କେତେ? 12। ଆଉ ଥରେ 2ରେ କଟିବ। 2ରେ କଟିଲେ ଏଟା ହେବ ଆମର କେତେ? 2ରେ କଟିଲେ କେତେ? 2 ଗୁଣନ 2 ଗୁଣନ 3, 56ଟା କେତେ ହେଉଛି? ମାଇନସ୍ 56ଟା 2ରେ କଲେ 2 ଦୁଣେ 4, 2 ଅଷ୍ଟା 16, 2ରେ ହେଲେ 14, 2ରେ ହେଲେ 7। 2 ଗୁଣନ 2 ଗୁଣନ 2 ଗୁଣନ 7। ଠିକ୍ ଅଛି। ତ ଏଠି ଆମେ କେତେ କାଟିବା? 2 2 କଟିଦେବା, 2 2 କଟିବା। ଏଠି ଆମର ରହିଲା କେତେ? 14/3। ତ ଆମର କେତେ ହେବ? 14/3, 14/3। ଠିକ୍ ଅଛି, 14 ବାଇ ଆମର 3। ତାପରେ ଆମେ କଲେ ଖ। ଖଟି ଆମର କ'ଣ ଅଛି? ଖଟି -3/5 ଗୁଣନ 2 ଗୁଣନ 2। ତ ଏଠି ଆମେ କ'ଣ କରିବା? ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାରେ, ପରିମେୟ ସଂଖ୍ୟାରେ ପରିବର୍ତ୍ତନ କଲେ, ତାପରେ 5 ଗୁଣନ 1। ତ ଏଠି କେତେ? -6 5, -6 5। ଗଟି କ'ଣ? 6 ଗୁଣନ -24। ତ ମାଇନସ୍ ଗୁଣନ -7 ଗୁଣନ -24, 6 ଗୁଣନ 1। ତ ଏଠି କେତେ ହେବ? 742ରୁ 2, 742 ନାହିଁ, 28, 728ରୁ 8 ରଖିନେଲେ 2, 7 ଦୁଣେ 14, 14 2 16, 16/6, 16/6। ଯେହେତୁ ଏଠି ଦୁଇଟା ସାରା କ'ଣ ଅଛି? ଋଣାତ୍ମକ ଅଛି, ତ ଯୋଗଫଳଟା କ'ଣ ହେବ? ଧନାତ୍ମକ ହେବ। ତ ବର୍ତ୍ତମାନ ଆମେ 168, 2 8 4 4 2, ଏଠି କେତେ? 2 21 7 3 7 3। ଠିକ୍ ଅଛି। ତ ଆମେ ଏଟା କ'ଣ ଲେଖିପାରିବା? 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 3। ତାପରେ ଏଟା 2 ଗୁଣନ 3 ଆମେ ଲେଖିପାରିବା। 2 2 କାଟିଦେବା, 3 3 କାଟିଦେବା। ତ ଆମର କେତେ ହେଲା? 4 ସତା 4 ସତା 28, 28 ବିଭକ୍ତକ 1, 28 ବିଭକ୍ତକ 1। ତାପରେ ଆମେ କରିବା ଘ। ଘଟି କ'ଣ କହିଛି? 5/7 ଗୁଣନ -2/3। ଠିକ୍ ଅଛି। ତ ଏଠି ଆମେ 5 ଗୁଣନ -2, 7 ଗୁଣନ 3, -10/21, -10/21। ତାପରେ ଉଁଟା କ'ଣ କହିଛି ଆମର? ଉଁଟା କହିଛି 9/8 ଗୁଣନ 32/7, 9/8 ଗୁଣନ 32/7। ତ ଏଠି ଆମେ କରିପାରିବା 9 ଗୁଣନ 32, 8/7, 8/7। ତ ବର୍ତ୍ତମାନ ଆମେ ଏଠି କ'ଣ କରିପାରିବା?
32ରେ ଆମର କଟି ଯାଇପାରେ, କଟିଯିବ। ତ 8 କଲେ କେତେ ଆମର 4 ହେଉଛି, 9 ଗୁଣନ 4 ବାଇ 7 କେତେ 36 ବାଇ 7, 36 ବାଇ 7। ତାପରେ ଆମର ଯିବା ଚକୁ ଯେ 50 ବାଇ 7 ଗୁଣନ 14 ବାଇ 7। ତ ଏଠି ଆମର କେତେ କରିବା? 50 ଗୁଣନ 14 7 ଗୁଣନ 7। ଠିକ୍ ଅଛି। ତ ଏଠି ଆମେ କ'ଣ କରିପାରିବା? ଆମେ ଏଇ 7କୁ 14ରେ କାଟିଦେଲେ କେତେ ହେବ? 2 ହେଲେ କେତେ? 50 ଗୁଣନ 2 ବାଇ 7 କେତେ? 100 ବାଇ 7, 100 ବାଇ 7। ଠିକ୍ ଅଛି। ତ ଆମର ଆଉ ଗୋଟେ ଅଛି କେତେ? ଜଟି ଆମେ ଏଇଠି କରିଦେଇପାରିବା। ଜଟା କ'ଣ କହିଛି? ଜ ନାଇଁ, 6, 6ଟା ହୋଇଛି 4 ବାଇ 7 ଗୁଣନ 2 ବାଇ 7। ତ କେତେ ହେଉଛି? 4 ଗୁଣନ 2 7 ଗୁଣନ 7 କେତେ? 8 ବାଇ 49। 8 ବାଇ କେତେ? 8 ବାଇ 49। ତାପରେ ଆମର ହେଉଛି ଜଟା କେତେ କହିଛି? 13 ବାଇ 15 ଗୁଣନ 25 ବାଇ 26, 25 ବାଇ 26। ତ ଏଠି ଗୋଟେ କଥା ଲକ୍ଷ୍ୟ କରୁଥିବ, ଏଟା 5ରେ କଟିବ, 5ରେ କଟିଲେ କେତେ ହେବ? 3। ଏଟା 5ରେ କଟିଲେ 5, ଏଟା 13ରେ କଟିଲେ ଏଟା 2 ହେଉଛି। ଠିକ୍ ଅଛି। ତ ଆମର କେତେ? 1 ବାଇ 3 ଗୁଣନ ଏଟା ହେଉଛି 5 ବାଇ 2, 1 ବାଇ 3 ଗୁଣନ 5 ବାଇ 2। ତ ଆମେ ଏଟାକୁ କ'ଣ ଲେଖିପାରିବା? 3 ଗୁଣନ 2 1 ଗୁଣନ 5 ସମାନ କେତେ? 5 ବାଇ 6 ସମାନ କେତେ? 5 ବାଇ 6। ଠିକ୍ ଅଛି। ତାପରେ ଆମକୁ କହିଛି ସରଳ କର। 2 ନମ୍ବରଟା ଆମକୁ କହିଛି କ'ଣ? ସରଳ କର, ସରଳ କର। ତ କୋଉଟା କ'ଣ କହିଛି ଆମର? କୋଉଟା କହିଛି -16 ବାଇ 15 ଗୁଣନ 20 ବାଇ 8, 8 ମାଇନସ୍ 15 ବାଇ 5 ଗୁଣନ 35 ବାଇ 5। ଠିକ୍ ଅଛି, 35 ବାଇ 5 ହେଲା। ତ ଦେଖ, ଏଇଠି ଆମେ ଯେତେବେଳେ ସରଳ କର କହିବା, ଆମେ ଏଇଠି ଦେଖିବା କେଉଁ କେଉଁ ସଂଖ୍ୟା ଗୁଡ଼ାକ କଟି ପାରୁଥିବ, ସେଗୁଡ଼ାକୁ ଆମେ କାଟିବା ଏଇଠି। ଠିକ୍ ଅଛି। ତ ଏଠି ଆମର କେତେ? 8ରେ ଏତିକି କଟିଲେ, ଏଠାରେ ଆମେ କଟିଲେ ଏଠି -2 ହେଉଛି, 5ରେ କଟିଲେ ଏଠି 3 ହେଉଛି, 5ରେ କଟିଲେ ଏଠି 4 ହେଉଛି। ତ -2 ବାଇ 3 ଗୁଣନ 4 ଗୁଣନ 4, ତାପରେ ମାଇନସ୍ ଏଟା କେତେ? 5 ସତା 35, 5 3 15। ତ ଏଠି ଆମର ହେଲା 21 ବାଇ 1, 21 ବାଇ 1, 21 ବାଇ 1। ତ ଏଠି ଆମର କେତେ ହେବ? -8 ବାଇ 3, -8 ବାଇ 3 ମାଇନସ୍ 21 ବାଇ 1। ତ ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ? ଏଗୁଡ଼ାକୁ ସମାନ ହର ବିଶିଷ୍ଟ କରିବାକୁ ପଡ଼ିବ। ସମାନ ବିୟୋଗ କରିବାକୁ ହେଲେ ସମାନ ହର ବିଶିଷ୍ଟ କରିବା। ସମାନ ହର ବିଶିଷ୍ଟ କରିବାକୁ ହେଲେ ଆମକୁ କ'ଣ କରାଯିବ? ଆମେ 3 ନେଇଯିବା, ହେଲେ -8, ଯଦି 1 ଅଛି ତ ଏଠି କେତେ ଗୁଣିବା ଆମେ? 3, 3 ଗୁଣିଲେ କେତେ? 3 6 63। ତ ଆମର କେତେ ହେଲା? -71 ବାଇ 3, -71 ବାଇ 3। ତାପରେ ଆମେ ଯିବା ଖଟିକୁ। ଖଟା କ'ଣ କହିଛି? 13 ବାଇ 8 ଗୁଣନ 12 ବାଇ 13 ଯୁକ୍ତ -4 ବାଇ 9 ଗୁଣନ 3 ବାଇ 2, 3 ବାଇ 2। ଠିକ୍ ଅଛି। ଯେତେବେଳେ କ୍ୱେଶ୍ଚନରେ ସରଳ କର କହିଥିବ, ଆମେ କେତେ ସରଳ କରିପାରିବା, ମାନେ ଯେଉଁ ଗୁଣନ କରୁଥିଲେ ଜଟିଳ ହେଉଥିବ ତାକୁ ଆମେ କେତେ ସରଳ କରିପାରିବା। ତ ସରଳ କରିବା ପାଇଁ ହେଲେ ଆମକୁ ଏଇ 13 13 ଏଠି କ'ଣ କଟିଯାଉଛି, ଯେହେତୁ ସମାନ କଟିଯାଉଛି। ତାପରେ ଏଇଟା 2ରେ କାଟିଲେ 4, ଏଠି 2ରେ କାଟିଲେ କେତେ? 6, 2ରେ କାଟିଲେ 2, 2ରେ କାଟିଲେ 3। ଠିକ୍ ଅଛି। ତାପରେ ଏଠି କେତେ? 3, ଏଟା କେତେ? -2, କେତେ? -2। ତ ଏଠି ଆମର କେତେ ହେଲା? 3 ବାଇ 2 ଯୁକ୍ତ ଏଠି କେତେ? -2 ବାଇ 3। ଏଇଟା ହେଉଛି ସରଳ ହେଇଗଲା, ସରଳ ହେଇଗଲା। ତ ଏଠି -6, ଏଠି କେତେ ଲସ୍ ଆଉ କେତେ ହେବ? 6 ହେଲେ 3, 6ରେ 2 ହରିଲେ କେତେ? 3, 3 3 9, ଏଠି 6ରେ କଲେ 2, ମାଇନସ୍ 4 ହେଲେ କେତେ? 9, 4, 6, 6 ହେଲେ କେତେ? 5/6, 5/6। ବର୍ତ୍ତମାନ ଆମର 2 ନମ୍ବରଟି ସାରିଲେ। ଆମେ ବର୍ତ୍ତମାନ ଯିବା 3 ନମ୍ବରକୁ। ଏକ୍ସ ଗୁଣନ ୱାଇ, ୱାଇ ଗୁଣନ ଏକ୍ସକୁ ମୁଁ ପ୍ରମାଣ କର କହିଛି। ତ ଆମର କରେ ଏକ୍ସର ଭ୍ୟାଲୁ ହାଫ୍ ଦେଇଛି ଆଉ ୱାଇର ଭ୍ୟାଲୁ 3/5 ଦେଇଛି। ତ ଏକ୍ସ ୱାଇ ଗୁଣ ଏତିକି। ତ ବାମ ପାର୍ଶ୍ୱ ଆମେ ଲେଖିବା। ବାମ ପାର୍ଶ୍ୱରେ ଆମେ କ'ଣ ଲେଖିବା? ଏକ୍ସ ଗୁଣନ ୱାଇ ହେଲେ କେତେ? ଏତିକି ଗୁଣନ 3/5। ତ ଆମର କେତେ ହେବ? 1 ଗୁଣନ 3, 2 ଗୁଣନ 5 ହେଲେ କେତେ? 10, 3, 3 10। ତାପରେ ଆମେ ଏଠି ଲେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କ'ଣ? ୱାଇ ଗୁଣନ ଏକ୍ସ। ତ 3/5 ଗୁଣନ 1/2। ତ କେତେ? 3 ଗୁଣନ 1, 5 ଗୁଣନ 2, ତ କେତେ? 3/10, 3/10। ତ ଏଠି ଆମର କ'ଣ ହେଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଅତଏବ ଉକ୍ତିଟି ପ୍ରମାଣିତ ହେଲା। ଉକ୍ତିଟି ପ୍ରମାଣିତ ହେଲା। ତାପରେ ଆମେ ଖଟି କରିବା। ଖରେ ବି ଆମର କ'ଣ ଅଛି? ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସକୁ ପ୍ରମାଣ କରିବାର ଅଛି। ତ ଏକ୍ସର ଭ୍ୟାଲୁ କେତେ ଦେଇଛି? ଏକ୍ସର ମୂଲ୍ୟ 2/7 ଦେଇଛି, ୱାଇର 11/8 ଦେଇଛି। ୱାଇର କେତେ? 11/8 ଦେଇଛି। ତ ବର୍ତ୍ତମାନ ଆମେ ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ ହେଲେ ବାମ ପାର୍ଶ୍ୱ ଏକ୍ସ ଗୁଣନ ୱାଇ 2/7 ଗୁଣନ ମାଇନସ୍ 11/8। ତ 2 ଗୁଣନ ମାଇନସ୍ 11, 7 ଗୁଣନ 8, 7 ଗୁଣନ 8, ତ କେତେ? ମାଇନସ୍ 22, ମାଇନସ୍ 22 ବାଇ 56, ମାଇନସ୍ 22 ବାଇ 56। ତ କେତେ ହେବ? ମାଇନସ୍ 11 ବାଇ ଏଟା କେତେ? 2ରେ ଗଲେ 28, 28। ଠିକ୍ ଅଛି। ତାପରେ ଆମର ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କେତେ? ୱାଇ ଗୁଣନ ଏକ୍ସ, ତ ମାଇନସ୍ 11 8 ଗୁଣନ 2/7, ଏତିକି ଗୁଣନ 2, 8 ଗୁଣନ 7, ମାଇନସ୍ 22 ବାଇ 56, ମାଇନସ୍ 11 ବାଇ 28। ତ ଏଠି ବି କ'ଣ ହେଲା ଆମର? ବାମ ପାର୍ଶ୍ୱ, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ହେଲେ ଆମର କ'ଣ? ଉକ୍ତିଟି ପ୍ରମାଣିତ। ଆଉ କ'ଣ ପ୍ରମାଣିତ। ତ ତାପରେ ଆମେ ଯିବା ଗୋଟିକୁ ଯିବା। ଗୋଟ ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ। ତ ଏଠି ଏକ୍ସ କେତେ ଦେଇଛି? ଏକ୍ସ ଦେଇଛି 3/5, ଆଉ ୱାଇ କେତେ ଦେଇଛି? 2/9। ତ ଆମର ଏଠି ବାମ ପାର୍ଶ୍ୱ କ'ଣ? ବାମ ପାର୍ଶ୍ୱ ହେଉଛି ଏକ୍ସ ଗୁଣନ ୱାଇ, ତ 3/5 ଗୁଣନ 2/9, 3 ଗୁଣନ 2, 5 ଗୁଣନ 9, 6 ବାଇ କେତେ? 45। ତାପରେ ଆମେ ଯିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱଟା କ'ଣ? ୱାଇ ଗୁଣନ ଏକ୍ସ, 2/9 ଗୁଣନ 3/5, 2 ଗୁଣନ 3, 9 ଗୁଣନ 5, 6/45। ତ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱଟା କ'ଣ? ପ୍ରମାଣିତ। କ'ଣ ହେଲା? ଏଟା ହେଲା ପ୍ରମାଣିତ। ଠିକ ଅଛି।